ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗାଁ ଦାଣ୍ଡରେ ଜଣେ ଯୁବତୀଙ୍କୁ ନିର୍ମମ ମାଡ଼। ଜମିଜମା କେସ୍ ସହ ପୂର୍ବ ଶତ୍ରୁତା ଯାହା ହେଉନା କାହିଁକି, ଏମିତି ଏକ ଘଟଣା ସାମ୍ନାକୁ ଆସିଛି କେନ୍ଦ୍ରାପଡ଼ା ମାର୍ଶାଘାଇ ଥାନାରୁ। 3 ଜଣ ଯୁବକ ଓ କିଛି ମହିଳା ଗାଁ ଦାଣ୍ଡରେ ଯୁବତୀଙ୍କ ଡ୍ରେସ୍ ଚିରି ମାଡ଼ ମାରିଥିବା କଥା ଜଣାପଡ଼ିଛି। ତେବେ ପୀଡ଼ିତାଙ୍କ ଅଭିଯୋଗ ଅନୁଯାୟୀ, ଏକ ଟ୍ରାକ୍ଟର ଯୋଗେ ଇଟା ଆସୁଥିବା ସମୟରେ ହଠାତ୍ ଗାଁର 3 ଜଣ ଯୁବକ ଓ 12 ଜଣ ମହିଳା ହଠାତ୍ ଆସି ତାଙ୍କୁ ମାଡ଼ ମାରିଥିଲେ।
କାଲି ଆମର ଗୋଟେ କେସ୍ ଲାଗିଥିଲା। ସେ କେସ୍ର କିଛି ବି ମାନେ ଏ ମାଡ଼ଗୋଳ ସହିତ କେସ୍ର କିଛି ଲେନଦେନ ନାହିଁ। କେସ୍ ମାନେ ଜାଗା ଉପରେ କିଛି ହେଇନି। ମୋ ଉପରେ ମାଡ଼ ହେଇଛି ଗାଁ ମଝିରେ, ଆଉ ମୋ ଡ୍ରେସ୍ ବି ଚିରିକି ମୋତେ ମାରିଛନ୍ତି 3 ଜଣ ପୁଅ ପିଲା ଆଉ 12 ଜଣ ସ୍ତ୍ରୀ ଲୋକ।
ଆପଣ କ'ଣ ପାଇଁ ମାରିଲେ ରାସ୍ତା ଉପରେ?
ରାସ୍ତା ଉପରେ କିଛି ବି ମୁଁ କହୁଛି ମୋ ଗାର୍ଡ଼ିଆନ୍ ଆସନ୍ତୁ। ଆମର ଇଟା ଗାଡ଼ି ଆସିଥିଲା। ଯଦି ଇଟା ଗାଡ଼ି ଆସିଥିଲା, ଇଟା ଗାଡ଼ି ବାଲାକୁ ମୁଁ ଫୋନ୍ କରିଥିଲି ତମେ ସେଇଠୁ ଫେରେଇ ନେଇଯିବ ବୋଲି। ମାନେ ସେ ମୋ କଥା ଶୁଣିଲେନି। ମୁଁ ସେଠି କିଛି କାହାକୁ କହିନି। ମୁଁ କହିଲି ମୋ ଗାର୍ଡ଼ିଆନ୍ ଆସନ୍ତୁ, କଥା ହେବ। ସେ ଗାର୍ଡ଼ିଆନ୍ ଯାଇକି ରହିଲେନି, ମୋତେ ସେଇଠି ହିଁ ମାରିଲେ ମୋ ଡ୍ରେସ୍ ଚିରିକି ଗାଁ ମଝିରେ।
କେତେ ଦିନ ଘଟଣା ଏଟା?
କାଲିର ଘଟଣା। ଆଉ SI ଶୁଣୁନାହାନ୍ତି କି ଆମ ସରପଞ୍ଚ ବି ଶୁଣୁନାହାନ୍ତି। କାଲିଠାରୁ କେସ୍ ଦିଆହେଲାଣି, ଏପର୍ଯ୍ୟନ୍ତ କେହି ଏ ଜାଗାକୁ ଆସିନାହାନ୍ତି।
ତେବେ ଏହି ଘଟଣାରେ ମଧ୍ୟ ପୋଲିସ କିମ୍ବା ଗାଁର ସରପଞ୍ଚ ନ୍ୟାୟ ଦେବା ବଦଳରେ ମାନସିକ ନିର୍ଯାତନା ଦିଆଯାଉଥିବା କଥା ଖୋଦ୍ ପୀଡ଼ିତା ଜଣକ ନିଜ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ଏଣୁ ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଅନୁରୋଧ କରିବା ସହ ନ୍ୟାୟ ପାଇଁ ଦାବି କରିଛନ୍ତି ଏବଂ ଦୋଷୀ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଗୁହାରି କରିଛନ୍ତି।
ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ସରକାରଙ୍କୁ ଏତିକି ଅନୁରୋଧ କରୁଛି, ମୋତେ ନ୍ୟାୟ ପ୍ରଦାନ କରାଯାଉ। ଆଜିକାଲି ମହିଳା ସୁରକ୍ଷିତ କେଉଁଠି? ମୋତେ ଗାଁ ରାସ୍ତାରେ ମାରିଲେ, କିନ୍ତୁ କିଛି ବି ଆକ୍ସନ୍ ନାହିଁ। ନା ପୋଲିସ ହେଉଛି, ନା ମିଡ଼ିଆ ହେଉଛି, ନା କିଛି ନାହିଁ। ଆମ ପାଖରେ କିଛି ବି ନାହିଁ। ମୁଁ ମେଡ଼ିକାଲ ମିଡ଼ିଆଙ୍କୁ ବନ୍ଦ ଆମ ଗାଁ ଲୋକ କରିଛନ୍ତି। ମିଡ଼ିଆ କାଲି ଅଛି ଷ୍ଟେଟମେଣ୍ଟ ନେଇଛନ୍ତି, ମୋ ପାଖରେ ରେକର୍ଡ଼ିଂ ବି ଅଛି। ମିଡ଼ିଆ 3 4ଟା ମିଡ଼ିଆ ଫୋନ୍ କଲେଣି, ସେ କହୁଛନ୍ତି ତମ ଗାଁ ଲୋକ ଆମକୁ ରୋକୁଛନ୍ତି ତମ କତିକି ଯିବାକୁ।
ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା, ଜଣେ ଯୁବତୀଙ୍କୁ ଗାଁ ଦାଣ୍ଡରେ ଘୋଷାଡ଼ି ମାଡ଼ ମାରିବା ପରେ ଦୁର୍ବୃତ୍ତଙ୍କ ବିରୁଦ୍ଧରେ ଏବେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ନା ନାହିଁ। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।